ଏବେ ବ୍ରହ୍ମାସ୍ତ୍ର ଦେଖିବାକୁ ଲାଗିବ ଆହୁରି ଭିଡ଼। 100 ଟଙ୍କାରେ ହଲ୍ରେ ଦେଖିପାରିବେ ଫିଲ୍ମ। ଦର୍ଶକଙ୍କୁ ନବରାତ୍ରି ଉପହାର ଦେଲେ ନିର୍ମାତା। ପୁଣି ହଲ୍ରେ ଦେଖିବାକୁ ମିଳିବ ଖଚାଖଚ ଭିଡ଼, କାରଣ ଅଳ୍ପ ଦାମରେ ମିଳୁଛି ବଲିଉଡ୍ ଫିଲ୍ମ ବ୍ରହ୍ମାସ୍ତ୍ରର ଟିକେଟ୍। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଫିଲ୍ମ ନିର୍ଦ୍ଦେଶକ ଗୋଟିଏ ପରେ ଗୋଟିଏ ସ୍କିମ୍ ଫ୍ୟାନ୍ସଙ୍କୁ ଭେଟି ଦେଉଛନ୍ତି। କହିବାକୁ ଗଲେ ଏବେ କମ୍ ଦାମରେ ଫିଲ୍ମ ଦେଖିବାର ଟ୍ରେଣ୍ଡ ଆରମ୍ଭ ହେବାକୁ ଲାଗିଲାଣି, କାରଣ ସିନେମା ଦିବସରେ ମାତ୍ର 75 ଟଙ୍କାରେ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବାର ସୁଯୋଗ ପାଇଥିଲେ ଦର୍ଶକ। ଏବେ ଫିଲ୍ମ ନିର୍ଦ୍ଦେଶକ ଆୟନ ମୁଖାର୍ଜୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି ନବରାତ୍ରି ଉପହାର। ମାତ୍ର 100 ଟଙ୍କାରେ ହଲ୍ରେ ଦେଖିବାକୁ ମିଳିବ ବ୍ରହ୍ମାସ୍ତ୍ର ଫିଲ୍ମ। ଏନେଇ ଆୟନ ନିଜେ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ଏହାସହ ସେ ଲେଖିଛନ୍ତି ଯେ ଜାତୀୟ ସିନେମା ଦିବସରେ ଆମେ ଏହା ଶିଖିଲୁ ଯେ ଉଚିତ ଟିକେଟ୍ ଦାମରେ ଅଧିକରୁ ଅଧିକ ଦର୍ଶକଙ୍କୁ ଫିଲ୍ମ ଦେଖିବାର ସୁଯୋଗ ଦିଆଯାଇପାରିବ। ଏହାଦ୍ୱାରା ଅଧିକରୁ ଅଧିକ ଦର୍ଶକ ହଲ୍ ଆସି ଫିଲ୍ମ ଦେଖିବାର ମଜା ଉଠାଇପାରିବେ। ନୂଆ କଥା ଶିଖିବା ଓ ଏହାକୁ ପ୍ରୟୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଶା କରୁଛୁ ଏଭଳି ନୂଆ ସ୍କିମ୍ରୁ କିଛି ନୂଆ ଶିଖିବାକୁ ମିଳିବ। ନବରାତ୍ରି ସେଲିବ୍ରେସନ ସହ ଦର୍ଶକ ଫିଲ୍ମ ବ୍ରହ୍ମାସ୍ତ୍ରର ମଜା ଉଠାନ୍ତୁ। ସୂଚନା ଅନୁସାରେ ନବରାତ୍ରିର ପ୍ରଥମ ଦିନ ଅର୍ଥାତ୍ ଆଜିଠାରୁ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଦର୍ଶକ ଫିଲ୍ମ ବ୍ରହ୍ମାସ୍ତ୍ରକୁ ମାତ୍ର 100 ଟଙ୍କାରେ ଦେଖିପାରିବେ। କୁହାଯାଉଛି ଯେ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ଲାଗି ଆୟନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆୟନଙ୍କ ଏଭଳି ନିଷ୍ପତ୍ତିକୁ ଅନ୍ୟ ଫିଲ୍ମ ମେକର୍ସମାନେ ପସନ୍ଦ ମଧ୍ୟ କରିଛନ୍ତି। ସେପ୍ଟେମ୍ବର 23ରେ ରିଲିଜ୍ ହୋଇଥିବା ଫିଲ୍ମ ଚୁପ୍ ଓ ଧୋକାକୁ ମଧ୍ୟ ଏବେ ନବରାତ୍ରି ସ୍ପେଶାଲ ଅଫର ଆଧାରରେ 100 ଟଙ୍କାରେ ଦର୍ଶକ ଦେଖିପାରିବେ। ଚୁପ୍ ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କାର ବିଜନେସ୍ କରିଥିବା ବେଳେ ଧୋକା 2.5 କୋଟିର ବିଜନେସ୍ କରିଛି। ଯଦି ଆମେ ବ୍ରହ୍ମାସ୍ତ୍ର କଥା କହିବା, ତାହେଲେ ଏହା 300 କୋଟି କ୍ଲବରେ ସାମିଲ ହୋଇସାରିଛି। ଫିଲ୍ମରେ ରଣବୀର କପୁର, ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ନାଗାର୍ଜୁନ ଓ ମୌନି ରାୟ ପ୍ରମୁଖ ଅଭିନୟ କରିଛନ୍ତି। ସେପ୍ଟେମ୍ବର 9ରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। Bureau report, rising Odisha.